ଗମ୍ଭୀରଙ୍କୁ ହତ୍ୟା ଧମକ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ପକ୍ଷରୁ ହତ୍ୟା ଧମକ ଦିଆଯାଇଛି ଗୌତମ ଗମ୍ଭୀରଙ୍କୁ। ଆଇଏସ୍ଆଇଏସ୍ କାଶ୍ମୀର ପକ୍ଷରୁ ହତ୍ୟା ଧମକ ମିଳିଥିବା ସୂଚନା ମିଳିଛି। ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଗୌତମ ଗମ୍ଭୀର ଏବଂ ରାଜେନ୍ଦ୍ର ନଗର ପୋଲିସ ଥାନାରେ ସେ ଏଫଆଇଆର୍ ମଧ୍ୟ ଦାୟର କରିଛନ୍ତି। ପରିବାରକୁ ସୁରକ୍ଷା ଦାବି କରିଛନ୍ତି ଗୌତମ ଗମ୍ଭୀର। ତ ଏପ୍ରିଲ 22 ତାରିଖ ଦିନ ଗୌତମଙ୍କୁ ଇମେଲ ଯୋଗେ ଧମକ ଦିଆଯାଇଛି। ଦର୍ଶକ ବନ୍ଧୁ, ଏହି ସମୟରେ ବଡ଼ ଖବର ଆମେ କହିବା କି ଯେଉଁଭଳି ଭାବରେ କାଶ୍ମୀର ପହଲଗାମରେ ଯେଉଁ ଘଟଣା ଘଟିଛି, ଏବେ କାଶ୍ମୀରରେ ଆଇଏସ୍ଆଇଏସ୍ ପହଞ୍ଚିଲାଣି। କାଶ୍ମୀରରେ ଆଇଏସ୍ଆଇଏସ୍ର ଯେଉଁ ୟୁନିଟ୍ ରହିଛି, ତା ତରଫରୁ ଏକ ମେଲ୍ ଦିଆଯାଇଛି, ଯେଉଁଟାକି ଗୌତମ ଗମ୍ଭୀର, ଯିଏକି ଟିମ୍ ଇଣ୍ଡିଆର ହେଡ୍ କୋଚ୍ ରହିଛନ୍ତି, ଗୌତମ ଗମ୍ଭୀରକୁ ହତ୍ୟା ଧମକ ଦିଆଯାଇଛି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ପକ୍ଷରୁ ଏହି ହତ୍ୟା ଧମକ ମିଳିଥିବା ଯାହା ସୂଚନା ମିଳୁଛି ଏବଂ ଆଇଏସ୍ଆଇଏସ୍ କାଶ୍ମୀର ପକ୍ଷରୁ, ଦର୍ଶକ ବନ୍ଧୁ, ଏହା ଏକ ବଡ଼ ସୂଚନା ଆମେ କହିପାରିବା କି ଆଇଏସ୍ଆଇଏସ୍ କାଶ୍ମୀର, ଯେଉଁଭଳି ଭାବରେ କାଶ୍ମୀର ଏବେ ଘଟଣା ଚାଲିଛି, ଦେଶ ଦୋହଲି ଯାଇଛି, ସେ ଭିତରେ କାଶ୍ମୀରରୁ ଆଉ ଏକ ଖବର ଆସିଛି କି ଆଇଏସ୍ଆଇଏସ୍, ଯାହା Islamic State of Iraq and Syria, ତ ସେ ଆଇଏସ୍ଆଇଏସ୍ ଭାରତର କାଶ୍ମୀର ସଂଗଠନ ଯେଉଁ ରହିଛି, ସେ କାଶ୍ମୀର ପକ୍ଷରୁ ଧମକ ମିଳିଛି ଏବଂ ତାଙ୍କୁ ଏକ ଇମେଲ ଜରିଆରେ ସେ ଧମକ ମିଳିଛି, ଯେଉଁଥିପାଇଁ ସେ ପୋଲିସ ଥାନା ଯାଇକି ଏଫଆଇଆର୍ କରିଛନ୍ତି। ଦିଲ୍ଲୀର ରାଜେନ୍ଦ୍ର ନଗର ଥାନାରେ ସେ ଯାଇକି ଏଫଆଇଆର୍ ଦେଇଛନ୍ତି ଏବଂ ପରିବାର ସୁରକ୍ଷା ପାଇଁ ସେ ଦାବି ରଖିଛନ୍ତି। ଆତଙ୍କୀ।